ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ 16 ତାରିଖରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲାନ। ତ ତେଣୁକରି ଇ ଯେନ୍ ବୋର୍ଡ଼ ଗୁଡ଼ାକ ଆପଣମାନେ ଦେଖୁଛନ୍, ଏଇଟା ଇ ବୋର୍ଡ଼ଟା ଯେନ୍ ଲାଗିଛେ, ଏଇଟା ପୁରୁଣା ବସଷ୍ଟାଣ୍ଡ ଯେନ୍ ଅଛେ, ତାର୍ ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଗା ମିଶନର ଯେନ୍ଟାକି ନବୀନ ବାବୁ ବି ନିଜେ ଦଣ୍ଡାୟମାନ ଅଛନ୍। ତ ଏଇ ବୋର୍ଡ଼ଟା ଲାଗିଛେ। ତ ଆଜି ବି କଂଗ୍ରେସ ଦଳ ତରଫରୁ ବିଭିନ୍ନ କୋଡ଼୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ହଉଛେ ବୋଲିକିରି ଆଜି ଜିଲ୍ଲାପାଳଙ୍କୁ ବି ଦାବିପତ୍ର ଦେଇଛନ୍। ତ ଇ ଯେନ୍ ଜିନିଷଟା, ଏଇଟା ଆଗରୁ ଥିଲା, ଶଙ୍ଖ ଚିହ୍ନ ଆଦି ଆଦି ଥିଲା, କିନ୍ତୁ ପରେ ଏଇଟା କେ ଅଲଗେଇ ଦେଇକିରି ଏଇଟାକେ 5T ଆଉ ଓଡ଼ିଶା ସରକାରର ଏଇଟା ଲାଗିଛେ। ଏଇଟା କୋଡ଼୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରୁଛେ କି ନାହିଁ, ସେଟା ବି ଜାଣବା ନିହାତି ରୂପେ ଆବଶ୍ୟକ ହେ। କିନ୍ତୁ ବସଷ୍ଟାଣ୍ଡର ଯେନ୍ଟା ଲାଗିଛେ ଏଇଟା, ଇ ଚିତ୍ରଟା, ଏଇଟା ସମ୍ପୂର୍ଣ୍ଣ ରୂପେ କୋଡ଼୍ ଅଫ୍ କଣ୍ଡକ୍ଟକେ ଉଲ୍ଲଂଘନ କରୁଛେ। ଇ ଚିତ୍ରଟାକେ ଢାପବାର କଥା ୟା ତ ଅଲଗାବାର କଥା। ତ ବର୍ତ୍ତମାନ ଅନେକ ସମୟରେ ନିର୍ବାଚନ ସମୟ ଆସିଗଲାନ, ବିଭିନ୍ନ ପ୍ରକାର ମାନେ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ ମାନେ ଆସବା। ତ ଇ ଚିତ୍ରଟା ଦେଖାବାର ମାନେ ହେଲା ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଯେହେତୁ ଲାଗିଗଲାନ, ଏସବୁ ପ୍ରଚାର ଗୁଡ଼ାକ ନାଇଁ ରହିବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଗୁଡ଼ାକ ଦେଖବାକେ ମିଲୁଛି ବିଭିନ୍ନ ଜାଗାରେ। 5Tର ଏନ୍ତା ବୋର୍ଡ଼ ମାନ ଲାଗିଥିଲା, ତାର ଉପରେ 5Tର ଲଗେଇ ଦିଆଯାଇଛେ କିଛି। ଏଇଟା ଆପଣ ଦେଖୁନ୍, ଏଇଟା ସରବାହାଲରେ ଏଇ ଯେନ୍ ବୋର୍ଡ଼ଟା ଲାଗିଛେ, ଏଇଟା ଲାଗିଥିଲା, ସେଥି ନବୀନ ପଟ୍ଟନାୟକଙ୍କର ଫଟୋ ବି ଥିଲା, ଶଙ୍ଖ ଚିହ୍ନ ଆଦି ଆଦି ଥିଲା। କିନ୍ତୁ ପରେ ଏଟାକେ ଅଲଗେଇ ଦେଇକିରି ଏଇଠି 5Tର ଆଉ ଓଡ଼ିଶା ସରକାରର ଲୋଗୋ ଏସବୁ ରହିଛେ। ତ ଏଇଟା ବି କୋଡ଼୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ କରୁଛେ କି ନାଇଁ, ସେଟା ବି ଜାଣବାର କଥା। ତ ଯେନ୍ଟା ବସଷ୍ଟାଣ୍ଡରେ, ପୁରୁଣା ବସଷ୍ଟାଣ୍ଡରେ ଲାଗିଛେ ଯେନ୍ଟା, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଅଛେ, ଜାଗା ମିଶନର ଯେନ୍ଟା ଲାଗିଛେ, ଏଇଟା କୋଡ଼୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ କରୁଛେ ବୋଲି ଅଭିଯୋଗ ହଉଛେ। ତ ଆଜି କଂଗ୍ରେସ ଦଳ ତରଫରୁ ବି ତାର ଅଭିଯୋଗ ଜିଲ୍ଲାପାଳଙ୍କୁ କରାଯାଇଛେ। ତ ବିଭିନ୍ନ ଜାଗାରେ ଆମର ନିକେ ଏନ୍ତା ଫଟୋ ବି ଆସିଛେ ବହୁତ ଜାଗାରୁ, ଯେ ବିଭିନ୍ନ ଜାଗାରେ ଆଇଛେ ଯେ କୋଡ଼୍ ଅଫ୍ କଣ୍ଡକ୍ଟକେ ଉଲ୍ଲଂଘନ କରାଯାଉଛେ ବୋଲିକିରି। ତ ଏଇଟା ପ୍ରଶାସନ ନିଶ୍ଚିତ ରୂପେ ଧ୍ୟାନ ଦେବାର କଥା ଆଉ ଏଇଟା ସବୁ ଢାପବାର କଥା। କାଁକରି ବର୍ତ୍ତମାନ ନିର୍ବାଚନ ସମୟରେ ପ୍ରଚାର ଯେନ୍ କରାଯାଉଛେ, ସେ କୌଣସି ପ୍ରକାର ପ୍ରଚାର ବା ସଭା ସମିତି ଗୁଡ଼ାକ ନାଇଁ ହେବାର କଥା।